ନିଖିଳ ଓଡିଶା ୬୬୨ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ପଶ୍ଚିମ ଓଡିଶା ସ୍ତରୀୟ ଜୋନାଲ ଅଧ୍ୟକ୍ଷ ସମ୍ମିଳନୀ ବୁଧବାର ଦିନ ବରଗଡ ସ୍ଥିତ ବିଜୁ ପଟ୍ଟନାୟକ ଟାଉନ ହଲ ଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବରଗଡ, ସମ୍ବଲପୁର, ଝାରସୁଗୁଡା, ଦେବଗଡ, ସୁନ୍ଦରଗଡ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ନୂଆପଡା ସମେତ 10ଟି ଜିଲ୍ଲା ଅନ୍ତର୍ଗତ ୬୬୨ ବର୍ଗର ପ୍ରାୟ ୧୫୦ ମହାବିଦ୍ୟାଳୟର ଅଧ୍ୟକ୍ଷବୃନ୍ଦ ଯୋଗଦାନ କରିଥିଲେ। ଓଡ଼ିଶା ସରକାରଙ୍କ ହସ୍ତତନ୍ତ ତଥା ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ତଥା ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଝୁରିଆ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବରେ ଯୋଗଦାନ କରି ଏହି ସମ୍ମିଳନୀର ଶୁଭ ଉଦ୍ଘାଟନ କରିଥିଲେ। ସୁସ୍ଥ ସମାଜ ଗଠନ ଶିକ୍ଷାର ସ୍ୱଚ୍ଛତା ଉପରେ ନିର୍ଭର କରିଥାଏ, ତେଣୁ ଶିକ୍ଷାକୁ ସ୍ୱଚ୍ଛ କରିବା ନିହାତି ଆବଶ୍ୟକ ବୋଲି ଅତିଥିବୃନ୍ଦ ମତବ୍ୟକ୍ତ କରିଥିଲେ। ବରଗଡ଼ ଜିଲ୍ଲା ସଭାପତି ଅଶୋକ କୁମାର ବେହେରାଙ୍କ ପୌରୋହିତ୍ୟ ଓ ସମ୍ପାଦକ ଶାନ୍ତନୁ କୁମାର ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସଭାର ପ୍ରାରମ୍ଭରେ ସହ ସମ୍ପାଦକ ଜଗଦୀଶ ଦେବତା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଉପସଭାପତି ଗୋପାଳକୃଷ୍ଣ ମିଶ୍ର ସ୍ୱାଗତ ଭାଷଣ ଦେଇଥିଲେ। ବରଗଡ଼ ସମେତ 10ଟି ଜିଲ୍ଲାର ସଭାପତି ଝାରସୁଗୁଡ଼ାରୁ ସନ୍ତୋଷ କୁମାର ପଟେଲ, ଦେବଗଡ଼ରୁ ବିଜୟ ଶତପଥୀ, ସୁନ୍ଦରଗଡ଼ରୁ ପୂର୍ଣ୍ଣଚନ୍ଦ୍ର ରାଉତ, ସୋନପୁରରୁ କଳ୍ପନା ଦାସ, ବୌଦ୍ଧରୁ ମାନଞ୍ଜନ ତ୍ରିପାଠୀ, ବଲାଙ୍ଗୀରରୁ ପ୍ରଣବ କୁଅଁର, କଳାହାଣ୍ଡିରୁ ପ୍ରତାପ ଦାସ, ନୂଆପଡ଼ାରୁ ରୁଦ୍ର ସାହୁଙ୍କ ସମେତ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାବୃନ୍ଦ ଯୋଗଦାନ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବରଗଡ଼ ଜିଲ୍ଲାର ସମସ୍ତ ଅଧ୍ୟକ୍ଷ, ଅଧ୍ୟାପକ, କର୍ମଚାରୀ ପ୍ରମୁଖ ସହଯୋଗରେ ସଫଳତାର ସହିତ ସମ୍ମିଳନୀ ଆୟୋଜିତ ହୋଇଥିଲା।
ଗୋଲକ ନାୟକ, ରାଜ୍ୟ ସଭାପତି, ୬୬୨ ଯୁକ୍ତ ଦୁଇ ଯୁକ୍ତ ତିନି କଲେଜ ସଂଗଠନ। ଆଜି ଦ୍ୱିତୀୟ ସମ୍ମିଳନୀ ଥିଲା ବରଗଡ଼ରେ। ଏହା ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାକୁ ଧରି ଏଇଟା ଆମର ଆଜି ବୈଠକ ଥିଲା। ଏହା ପୂର୍ବରୁ ଆମେ ଦକ୍ଷିଣ ଓଡ଼ିଶା ବୈଠକ ମଧ୍ୟ 5 ତାରିଖରେ ସମ୍ବଲପୁରରେ କରିସାରିଛୁ ଏବଂ 19 ତାରିଖରେ ଭଦ୍ରକରେ କରାଯିବ, 25 ତାରିଖରେ ଭୁବନେଶ୍ୱରରେ କରାଯିବ। ଏସବୁ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି ଏହା, ଆପଣମାନେ ଜାଣିଛନ୍ତି, ଚାରି ଦଫା ଦାବି ଧରି ଆମେ ଫେବୃଆରୀ 13 ତାରିଖରୁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆନ୍ଦୋଳନରେ ରହିଛୁ। ଚାରି ଦଫା ଦାବି କ'ଣ? ସମାନ ଗ୍ରେଡ୍ ସମାନ ଦରମା ଦିଆଯାଉ, ସମସ୍ତଙ୍କୁ ପେନସନ ପରିସରଭୁକ୍ତ କରାଯାଉ, 2018 କୁ ସପ୍ତମ ବେତନ କମିଶନ ଦିଆଯାଉ ଏବଂ ଯେଉଁମାନେ ସବୁ ଅନୁଦାନରୁ ବଞ୍ଚିତ ହୋଇଛନ୍ତି, ଆନାମଲିଜି ତାକୁ ଅସଙ୍ଗତି ଆମେ କହୁଛୁ, ସେଇ ପୋଷ୍ଟକୁ ସବୁ ଅନୁଦାନ ପରିସରଭୁକ୍ତ କରାଯାଉ। ଆପଣଙ୍କୁ ସ୍ମରଣ କରି ଦିଆଯାଇପାରେ, ରାଜ୍ୟ ସରକାର ସମାନ ଗ୍ରେଡ୍ ପେ ଦରମା ଗୋଟିଏ ବର୍ଷ ହେଲା ଦରମା ଦେଲେ, ଅର୍ଥାତ୍ 1 30/12/2022ରୁ ଦରମା ଦିଆହେଲା, 46 ଗ୍ରେଡ୍ ସମାନ ଦରମା ଦିଆହେଲା। ତାକୁ ପୁନର୍ବାର ରାଜ୍ୟ ସରକାର 23 ମସିହା 1/1/23 ମସିହାରୁ ତାକୁ ଉଠେଇ ଦିଆହେଲା, ଯେଉଁଥିରେ ଏକ ବିରାଟ ପାତର ଅନ୍ତର କଲେ। ସମାନ ଗ୍ରେଡ୍ ପେରେ, ସମାନ ଫୁଟିଂରେ, ସମାନ ଧାରାରେ ଚାକିରି କରିଥିବା ଅଧ୍ୟାପକମାନଙ୍କ ମଧ୍ୟରେ 8ରୁ 10 ହଜାର ଟଙ୍କା ଡିଫରେନ୍ସ କରିଦେଲେ, ଯାହା ସାରା ଭାରତ ବର୍ଷରେ ଏହା ଏକ ଅସଙ୍ଗତି ବୋଲି ଆମେ ତାକୁ ପ୍ରଥମ ଥର ଅସଙ୍ଗତି ଏମିତି ତାକୁ ଆମେ ନିନ୍ଦା କରୁଛୁ। ଏବଂ ସବୁଠାରୁ ଦୁଃଖର ବିଷୟ ହେଲା, ଆମର କାଉଣ୍ଟର ପାର୍ଟ ଥିବା କଲେଜ ଲାଇକ୍ 488 କ୍ୟାଟେଗୋରୀର କଲେଜ ଭାଇମାନେ, ତାଙ୍କର ନନ୍ ଟିଚିଂ ଷ୍ଟାଫ୍ ଭାଇମାନେ ଯେଉଁମାନେ 42 ଗ୍ରେଡ୍ ପେ ପାଆନ୍ତି, ଯଥା ପିଟି, ଡେମନଷ୍ଟ୍ରେଟର, ଲାଇବ୍ରେରିଆନ, ସେମାନେ ମଧ୍ୟ 662ର ଅଧ୍ୟାପକମାନଙ୍କ ଠାରୁ 8,000 ଟଙ୍କା ଅଧିକା ଦରମା ପାଇଲେ। ସବୁଠାରୁ ଅତ୍ୟନ୍ତ ଦୁଃଖ କଥା ହେଲା, ସ୍କୁଲ ଭାଇମାନେ ଯେଉଁମାନେ 42 ଗ୍ରେଡ୍ ଦରମା ପାଆନ୍ତି, ସେମାନେ ମଧ୍ୟ ଏଇ କ୍ୟାଟେଗୋରୀର ଅଧ୍ୟାପକ ଯେଉଁମାନେ 46 ଗ୍ରେଡ୍ ଦରମା ପାଆନ୍ତି, ତାଙ୍କଠାରୁ 6ରୁ 8 ହଜାର ଟଙ୍କା ଦରମା ପାଆନ୍ତି। ଏହାକୁ ଆମେ ସେଇଦିନଠାରୁ ବିରୋଧ କରୁଛୁ। ଏ ଅସଙ୍ଗତିକୁ ଆମେ ବରଦାସ୍ତ କରିବୁନି। ଆମର ଇଜ୍ଜତ ମାନ ଯୋଉଟା ରହିଛି, ଗୋଟେ 46 ଗ୍ରେଡ୍ ପେ ଯୋଉ ଦାବି ରହିଛି, ତାକୁ ଆମେ କେବେ ପାତର ଅନ୍ତର କରିପାରିବୁନି। ରାଜ୍ୟ ସରକାରଙ୍କ ସେଇଦିନଠାରୁ ଆନ୍ଦୋଳନ କରୁଛୁ। ଦ୍ୱିତୀୟ ଦାବି ହିସାବରେ, ଏଇ କଲେଜର ଚାକିରି କରିକି ରିଟାୟାର କଲେ ଏମାନଙ୍କ ପାଇଁ ପେନସନଟିଏ ନାହିଁ। ଅବସରକାଳୀନ ସମୟ ଗୁଡ଼ା କେତେ ଦୁଃଖରେ କଟୁଛି ଏବଂ ଲୋକ ମରିଯାଉଛନ୍ତି, ଘାସ କାଟୁଛନ୍ତି, ପାନ ଦୋକାନ କରୁଛନ୍ତି। ତେଣୁ ହାଏଷ୍ଟ କ୍ୱାଲିଫାଏଡ୍ ଅଫ୍ ଓଡ଼ିଶା ବର୍ତ୍ତମାନ ଏହି ଅବସ୍ଥାରେ ଅଛନ୍ତି, ତାଙ୍କୁ ପେନସନ ପରିସରଭୁକ୍ତ କରାଯିବ ଦାବି। 2018 ଝିଅ 1/1/22ରୁ ପେନସନ ପରିସରଭୁକ୍ତ ହେଲା ନାଇଁ, ସପ୍ତମ ବେତନ କମିଶନ ହେଲାନି, ତାଙ୍କୁ ମଧ୍ୟ ଦିଆଯାଏ। ଗୋଟେ ଲେଡି ପିଅନ, ୱାଚମ୍ୟାନ୍ ଏବଂ ସେକେଣ୍ଡ ଥାର୍ଡ ପିଅନ, ଅନ୍ୟାନ୍ୟ ଯେଉଁଗୁଡ଼ା ସବୁ ଆମ କାଉଣ୍ଟର ପାର୍ଟ କଲେଜରେ ପାଇଛନ୍ତି, କିନ୍ତୁ 662 କଲେଜରେ ଏମାନଙ୍କୁ ଦିଆଯାଏ। ଏହା ଏକ ଅନ୍ୟତମ ଅସଙ୍ଗତି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଏ ବାବଦରେ ନାନାଦି ସାମ୍ବିଧାନିକ ପଦ୍ଧତିରେ ଆମେ ଆନ୍ଦୋଳନ କରିସାରିଲୁଣି, ଛଅ ଛଅ ଥର ବୈଠକ କରିସାରିଲୁଣି ଏବଂ ଆମକୁ ଆମ କେସ୍ ସମାଧାନ କରିବା ପାଇଁ ରାଜ୍ୟ ସରକାର ଇଣ୍ଟରମିନିଷ୍ଟର କମିଟି କରିଥିଲେ ମଧ୍ୟ ଜଣେ ଫାଇନାନ୍ସ ସେକ୍ରେଟାରୀ ଫାଇନାନ୍ସ ମିନିଷ୍ଟର ଚାଲିଗଲେଣି, ଆଉ ଜଣେ ଫାଇନାନ୍ସ ମିନିଷ୍ଟର ଆସିଲେଣି ଏବଂ ଏହାର ସମାଧାନ ହେଇପାରୁନି। ତେଣୁ ଆମେ ଅନ୍ୟାନ୍ୟ ଉପାୟ ବର୍ତ୍ତମାନ ଅଧ୍ୟକ୍ଷମାନଙ୍କୁ, ଅଧ୍ୟାପକମାନଙ୍କୁ ଆମେ ଜାଗ୍ରତ କରାଉଛୁ ଯେ ଦରକାର ପଡ଼ିଲେ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ, ଜନସାଧାରଣମାନେ ଏ ଆନ୍ଦୋଳନ ସାମିଲ ହେବେ। ତେଣୁ ଆମେ ଡିସେମ୍ବର 15 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ସମୟ ଦେଇଛୁ। ତା ଭିତରେ ଯଦି ଆମର ସମସ୍ତ ଦାବି ପୂରଣ ନ ହୁଏ, ତେବେ ଆମେ ଚାବି ସମର୍ପଣ, ପିଲା ସେମାନଙ୍କୁ ଆକ୍ରମଣ କରିବା ପାଇଁ ସେମାନେ ତାଙ୍କର ପ୍ରସ୍ତୁତ ହେଲେଣି। ରାଜ୍ୟ ସରକାର ସେମାନେ ଆକ୍ରମଣ କରିବେ। ଯାହା 5T secretary ସାରା ରାଜ୍ୟରେ ବୁଲି ବୁଲି କହିଥିଲେ, ଆମେ ଖୁବ୍ ଶୀଘ୍ର ତାଙ୍କ ଦାବି ପୂରଣ କରିବୁ, ପିଲାମାନଙ୍କୁ କହିଥିଲେ। ପିଲାମାନେ ସେଇ ପ୍ରଶ୍ନ ଆମକୁ ପଚାରିଲେ। ତେଣୁ ଯଦି ଶୈକ୍ଷିକ ବାତାବରଣ ନଷ୍ଟ ହୁଏ, ପିଲାମାନେ ଆନ୍ଦୋଳନକୁ ଆସନ୍ତି, ଅଧ୍ୟାପକମାନେ ଆମରଣ ଅନଶନ କରନ୍ତି, ଯାହା ସବୁ କ୍ଷତି ହେବ ଏଥିପାଇଁ ରାଜ୍ୟ ସରକାର ଦାୟୀ ହେବେ। ତେଣୁ ଏସବୁ ଘଟିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର 5T secretary ଯିଏ ଅଛନ୍ତି ବା ବର୍ତ୍ତମାନ ଚେୟାରମ୍ୟାନ୍ ଯିଏ ଅଛନ୍ତି, ବିଭାଗୀୟ ସଚିବ, ବିଭାଗୀୟ ମନ୍ତ୍ରୀ, ବିଭିନ୍ନ ପ୍ରଣବ ପ୍ରକାଶ ଦାସଙ୍କୁ ଆମେ ଅନୁରୋଧ କରୁଛୁ, ଆମର ଏ ନ୍ୟାଯ୍ୟ ଦାବି ପୂରଣ କରନ୍ତୁ। ନଚେତ୍ ଏ ଦାବି ପୂରଣ ପାଇଁ ଯାହା ସବୁ ଆନ୍ଦୋଳନ କରିବାକୁ ପଡ଼ିବ ଆମେ ତାକୁ ନେବୁ ଏବଂ ସେ ଯାହା ସବୁ କ୍ଷତି ହେବ ସେଥିପାଇଁ ରାଜ୍ୟ ସରକାର ନିଜେ ଦାୟୀ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.